ଦେଖନ୍ତୁ ପୋଖରୀ କୋଉଭଳିଆ ମାଛ।
ନାଇଁ, ଏପଟେ ଏପଟେ ଗୋଡ଼ଉନା, ଖାଲି ନାଳ ଛାଡ଼ିବ।
ବର୍ତ୍ତମାନ ନାଳ ଛଡ଼ିଆ ହଉଛି ମାଛରୁ, ମାଛ ଧରା ହବାର ନାହିଁ ଆଜି।
ହଉ, ଛାଡ଼।
ଆଉ ଯୋଡ଼ିଏ ମାଛ ଗଲେ ରୋଷେଇ ହବ। ଏତେ ପରିଶ୍ରମ।
ତା ଦିହକୁ ବିୟର ତିନିଟା ବାସ୍ ପଞ୍ଚ। ତାପରେ this is our, that is ଫୁଡରେ ତ ତମେ ଜାଣିଥିବ ଆଉ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆଉ ପୁଣି ଥରେ ଦେବାଶିଷ ବ୍ଲଗକୁ ସ୍ୱାଗତ। ଆଜି ଦେଖନ୍ତୁ, ଆମ ପୋଖରୀରୁ ମାଛ ଧରା ହେଉଛି ଆଉ ଗାଁ ଭାଇମାନଙ୍କୁ ସବୁ ଡକା ହେଇଛି ମାଛ ଧରିବା ପାଇଁ। ଆଉ ସମସ୍ତେ ଆମେ ସାଙ୍ଗ ହେଇକି ବର୍ତ୍ତମାନ ପୋଖରୀରେ ପଶିବୁ, ମାଛ ଧରା ହବ। ଆସନ୍ତୁ, ଆମ ପୋଖରୀରେ ବହୁତ ବଡ଼ ବଡ଼ ମାଛ ଅଛି, ଦେଖିକି ଏନ୍ଜୟ କରନ୍ତୁ। ଆସନ୍ତୁ।
ବାଏ।
ଗୋଟେ ମିନିଟ୍, 1.5 ମିନିଟ୍।
ଦେଖନ୍ତୁ, ଜାଲ ଭିଡ଼ା ହଉଛି। ହଁ, ପୋଖରୀରେ ପଶିବାକୁ ସବୁ ରେଡ଼ି ହେଇଗଲେଣି।
ଦେଖନ୍ତୁ, ଆମେ ବର୍ତ୍ତମାନ ପୋଖରୀ ଭିତରେ ପଶିଲୁ।
ଥଳ ହଉନି କିନ୍ତୁ।
ଜାଲ ପଡି ଚାଲିଲା, ଷ୍ଟାର୍ଟ ହେଲା, ପାଣି ଥଳ ହଉନି। ବଡ ଭାଇ ଆମର ଏଠି ପଶି ଯାଇଛନ୍ତି ପୋଖରୀରେ। ବର୍ତ୍ତମାନ ଥଳ ଧରୁନି। ବର୍ତ୍ତମାନ ଆମେ କେମିତି ମାଛ ଭିଡ଼ିବୁ, ସେଥିପାଇଁ ଭାରି ମାଛ ପାଇଁ ଜାଲ ଭିଡ଼ା ହବ। ବହୁତ ଇଏ ଚାଲିଛି। ଆସନ୍ତୁ, ଜାଲ ସାଇଜ କରା ଚାଲିଛି, ଜାଲ ଉପରେ ଭିଡ଼ା ଚାଲିଛି, ଗୋଳେଇକି କଦଳୀ ବାସନ ଦିଆ ଚାଲିଛି, କାରଣ ଜାଲ କାଳେ ବୁଡ଼ିଯିବ ବୋଲି, ଉପରେ ଭାସିବ ବୋଲି।
ହୁଁ।
ଆରେ ଏପଟକୁ ଆ।
ଭିତରେ ମଝିରେ ପଇଥାନ୍ତି।
ଏଥର କଣ୍ଟା ଏଠି ଭାଇ, ଭିତରକୁ ଯାଇ ହବନି। ଆଉ ଟିକେ ସିଆଡ଼େ।
ଗାଡ଼ିରେ ପୁରା କିଛି ନାହିଁ।
ସେଇ ତ ପାସ୍ ହେଇଯାଉ ର, ଏଇ ଇଏ ତ।
ଆରେ ସେପଟେ ବହୁତ ବଢ଼ିଆ, ଏପଟକୁ ଏପଟକୁ।
ଏଇ ସିଧାରେ ଗୋଟେ ଅଛି ଡିପୁଆଟା, ଏଇ ଯୋଉ ଆଉ ୟା ଆଗକୁ ଆ। ତ ଦେଖିବୁ, ମନକୁ ଛାତିଏ ପାଣି ଦବ ସେଇଠି, ଏଇ ଯୋଉ ଗନ୍ତିରେ ସେଇଠି ଠିଆ ହେଇକି ଯଦି ଧରିକି ଟିକେ ଆସ।
ଚାଲିଛି ପୁରା ପୁରା ଜୋରସୋର ଭିଡ଼ା ଚାଲିଛି।
ଜୋରସୋର ମାଛ ଖାଲି ଗାନ୍ଧି ଦେଇ ଯାଉଛନ୍ତି।
ଆଜ୍ଞା, ଆମ ମାଲିକ ମ୍ୟାନେଜର ଛବି ବାବୁ, ତାଙ୍କ ଗୋଟେ ପକେଇ ଦିଅ।
ବାଏ। ହାଇ ଫ୍ରେଣ୍ଡସ୍, ମାଛ ଡେଇଁଲେ।
ହୁଁ।
ସେ ଭେଲାନ କରେଇ ତାରି ପୋଖରୀରୁ ମାଛ ଧରା ହଉଛି। ଗୋଟେ ଗାଜି ଦିଆ।
ଏ ମାଛ ଡେଇଁଲେ, ଏପଟେ ଏପଟେ ତ ମାଛ ଡେଇଁଲେ ରେ। ତଳପଟା ଧର, ଉପର ଗୋଟା ଟେକି ରଖ, ତଳପଟା ଭିଡ଼। ଦେଖନ୍ତୁ କୋଭଳିଆ ମାଛ, ମାଛର ଗନ୍ତାଘର ପୁରା ଫୁଲ, ଖାଲି ଡେଇକି ମୁହଁ କାନ ଫାଟି ସାରିଲେଣି। ଏଇପଟ ଉପରେ ଜାଲ ମାର, ଏଇପଟୁ। ହଁ, ଭିଡ଼ ଭିଡ଼। ଆରେ ଡେଇଁଲେ ବା ମାଛ, ଉପରଟା ଟେକି ଧରୁନୁ। ଡେଇଁଲେ, ଟେକ ଟେକ। ଓଫ, ପଡ଼ିଲେ ରେ।
ଗୋପାଳ ଭେଣ୍ଡି ଗଛ।
ଆଉ ଦେଖନ୍ତୁ କୋଭଳି ମାଛ ଡେଇଁବା ଆରମ୍ଭ କଲେଣି, ପଡ଼ିଲେଣି।
ଭୋଳା ଧର ତଳ ଭିଡ଼ିକି ଆଣେ। ଏଥର ତଳ ଏକାବେଳକେ ଧରିକି ଆଣ, ଟେକିକି, ଆଗ ପଟଟା ଟେକିକି, ଉପରଟା ଟେକିକି।
ଫାଇନାଲି ଜାଲ ଆସି ପୁରା ଦାଢ଼ରେ ଲାଗିଗଲାଣି। ଆଉ ମାଛ ଏଥର ଦେଖନ୍ତୁ କୋଭଳିଆ ଭାବେ ମାଛ ଡେଇଁଲେଣି। ତାପରେ ଆମେ ମାଛ ଦେଖିବା, ମାଛ ଧରିବା, ଦେଖିବା ଆସ।
ଆରେ କହି ଜାଣିପାରିଲି। ହେ ହେ, ମାଛ ଜାଳ ଗୁଡାକ ଠିକ। ଏ ଆଉ ଦାଢ଼େ ରହିଲେ, ଦାଢ଼େ ରହିଗଲେ। ହଁ, ଛାଡ଼ ଛାଡ଼, ଆମର ତ ଧରା। ଆରେ ଜାଲ ବାଇ ଯାଇଥାନ୍ତେ। ଓକେ, ଉପରେ ଗୋଟେ ଆଡୁ ଗୋଟେ ପଟୁ ଝାଡ଼ି ଆଣ।
ଦେଖନ୍ତୁ, ଜାଲ ଝଡ଼ା ହେଲାଣି। ଆଉ ଜାଲ ଝଡ଼ା ହେଲାଣି ଦେଖନ୍ତୁ। ଏ ଭଲ କି ଝାଡ଼ି ଆଣ, ଆଉ ଟିକେ ଟେକି ଟେକି। ଆଉ ପଳେଇ ପଳେଇ, ଟେକି ଟେକି। ହଁ।
ହୁଁ, ସେଟା ଟେକି ରଖ।
ମାନେ ସେ ବାହାଘଟା କାଟିଦିଅ, କଦଳୀ ବାହାଘଟା କାଟିଦିଅ। ହଁ। ଆଉ ଦେଖନ୍ତୁ, ପୁରା ମାଛ ପଡ଼ିଲେଣି, ଦେଖିକି ପୁରା ଖୁସି ଲାଗୁଛି। ଆଉ କୋଉଭଳି ମାନେ ମାଛ ଦେଖନ୍ତୁ ଡେଉଛନ୍ତି। ଆଉ ଜାଲ ଝଡ଼ା ସାରିଲା ଦେଖ। ହଁ, ସେଟା ଛାଡ଼ିଦିଅ।
ଏଇ ସବୁ।
ଗୋଟେ ଟିକେ କର, ଗୋଟେ ଟିକେ।
ଦେଖନ୍ତୁ ଆଜ୍ଞା, ମୋ ପୁଅ ବାହାରକୁ ମୁଁ ରଖିଥିଲି ମାଛ, ତା ବଡ ବାପା ମରିଯିବାରେ ଏଇଟା ରହିଗଲା ବ୍ରେକ୍ ହେଇକି।
ଦେଖନ୍ତୁ ପୋଖରୀ କୋଉ ଭଳିଆ ମାଛ।
ନାଇଁ, ଏପଟେ ଏପଟେ ଗୋଡଉନା, ଖାଲି ନାଳ ଛାଡ଼ିବ।
ବର୍ତ୍ତମାନ ନାଳ ଛଡିଆ ହଉଛି ମାଛରୁ, ମାଛ ଧରା ହବାର ନାହିଁ ଆଜି।
ହଉ, ଛାଡ଼, ଦିଅ, ଏପଟଟା ଦିଅ।
କାଞ୍ଜିଆ ପୁରା।
ମାଛଟା ତରକାରୀ କୋଉ ମାଛ ଇଏ ନବ, ରଖ, ତମ ନିଅ, ନିଅ, କାହାକୁ ସେ ନେବେ କୋଉଠୁ?
ଯୋଉ କଣ ନାଳ ମାଛ ଛଡିବା ପାଇଁ, ଆଉ ଯୋଡ଼ିଏ ମାଛ ଗଲେ ରୋଷେଇ ହବ। ଏତେ ପରିଶ୍ରମ।
ତା ଦିହକୁ ବିୟର ତିନିଟା ବାସ୍ ପଞ୍ଚ। ତାପରେ this is award, that is food ରେ ତ ତମେ ଜାଣିଥିବ ଆଉ।